ତମେ ଯାହାକୁ ଏତେ ସପୋର୍ଟ କରୁଛ, ଯାହା ପାଇଁ ଏତେ ଦୟା ଦେଖାଉଛ, ଇଏ ଏତେ ବି ଭଲ ନୁହଁ। ଇଏ ଗୋଟେ କ୍ରିମିନାଲ।
ରିଷଭ ଭାଇ, ମୁଁ ମାନୁଛି ସାଇଲି ଦିଦି କାହାକୁ କିଛି ନ ଜଣେଇ ଘର ଛାଡ଼ି ଚାଲିଗଲେ, ସେଇଟା ତାଙ୍କ ଭୁଲ। ତାଙ୍କ ନିଷ୍ପତ୍ତି ପାଇଁ ଏ ପରିବାର ବହୁତ କଷ୍ଟ ବି ପାଇଛି। ହେଲେ ନିଜ କରିୟର ପାଇଁ ମଡେଲିଂ କରିବା ତ କିଛି ଅପରାଧ ନୁହେଁ। ଭାଇ, ଯଦି ଗୋଟେ ଝିଅ ସମାଜ ସହ ଲଢ଼ି ନିଜ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛି, ନିଜର ଗୋଟେ ଅଲଗା ପରିଚୟ ବନେଇବାକୁ ଚାହୁଁଛି, ତାହେଲେ ଏଥିରେ ଦୋଷ କୋଉଠି ରହିଲା? ଡ୍ରେସ୍ କେବେ ବି ଜଣଙ୍କ ଚିନ୍ତାଧାରା, ଚରିତ୍ର ଆଉ ତା ପରିଚୟର ମାପଦଣ୍ଡ ନୁହେଁ। ଜଣେ କ'ଣ ପିନ୍ଧୁଛି ତାକୁ ଦେଖି ଆମେ ଜଜ୍ କରିବାଟା ଭୁଲ। ହେଇପାରେ ଆପଣଙ୍କ ପ୍ରିନ୍ସିପାଲ ଅଲଗା ଥିବ, ଆପଣଙ୍କ ପସନ୍ଦ ନାପସନ୍ଦ ଅଲଗା ଥିବ, କିମ୍ବା ବଡ଼ ଭାଇ ହିସାବରେ ଆପଣ ସାଇଲି ଦିଦିଙ୍କ କଥାରେ ଏକମତ ହେଇପାରୁନଥିବେ। ହେଲେ ତା ମାନେ ଏଇଆ ନୁହଁ ଯେ ଆପଣ ଆଉ କାହା ନିଷ୍ପତ୍ତି ଉପରେ ପ୍ରଶ୍ନ କରିବେ, ତାକୁ ବିରୋଧ କରିବେ। ଯଦି ସାଇଲି ଦିଦି ନିଜ ମଡେଲିଂକୁ ତାଙ୍କ କରିୟର ହିସାବରେ ବାଛିଲେ, ତାହେଲେ ସେ କ'ଣ ଖରାପ ହେଇଗଲେ? ଏ ପରିବାର ନା ମାଟିରେ ମିଶେଇ ଦେଲେ? ଇଏ କେମିତିକା ଚିନ୍ତାଧାରା?
ହଁ ଭାଇ, ଆରାଧ୍ୟା ଠିକ୍ କହୁଛନ୍ତି। ଦି ଯୋଉ କରିୟରକୁ ଚୁଜ୍ କରିଛି, ହୁଏତ ସେ ବିଷୟରେ ତତେ ବେଶୀ କିଛି ନଲେଜ ନଥିବ। ତା ଲାଇଫ ଷ୍ଟାଇଲ, ତା ପ୍ରଫେସନ୍ ତତେ କି ବାହାର ଲୋକଙ୍କୁ ପସନ୍ଦ ହଉନଥିବ। ହେଲେ ସେଇ ପୁରୁଣା କଥାକୁ ନେଇକି ତୁ ଆଜି ବି ତାର ଇନସଲ୍ଟ କରୁଛୁ। ତାର ଦୋଷ ନଥାଇକି ବି ତାକୁ ଏତେ ବଡ଼ ଶାସ୍ତି ଦଉଛୁ, ଏଇଟା ଠିକ୍ ନୁହଁ ଭାଇ।
ଲାଗୁଛି ରିଷଭ ଭାଇ ଏବେ ମୋ କଥା ବୁଝିପାରିବେ, ଦିଦିକୁ କ୍ଷମା କରିଦେବେ।
ଶିବାଂଶ, ମୁଁ ପରିବାର ଆଗରେ ତାର ମଡେଲିଂ କି ଡ୍ରେସ୍ କଥା କହୁନି। ମୁଁ ସାଇଲିର ବିତି ଯାଇଥିବା ଅତୀତ ନୁହଁ, ବରଂ ସେ କରିଥିବା ଅପରାଧ ବିଷୟରେ କହୁଛି। ଆଉ ଯୋଉଟାକୁ ସେ ଏବେ ଏଇ କିଛି ଦିନ ତଳେ ହିଁ କରିଛି। ତମେ ଯାହାକୁ ଏତେ ସପୋର୍ଟ କରୁଛ, ଯାହା ପାଇଁ ଏତେ ଦୟା ଦେଖାଉଛ, ଇଏ ଏତେ ବି ଭଲ ନୁହଁ। ଇଏ ଗୋଟେ କ୍ରିମିନାଲ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।